देख सकते हैं ये आईफोन।
अरे भाई।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଅଫିସରୁ ଜଷ୍ଟ ଆସିଲି। ଅଫିସରୁ ଆସିବା ବାଟରେ ଦେଖନ୍ତୁ, ଆମର ବଜାରରେ ଗୁପଚୁପ୍ ଷ୍ଟଲ୍ ଖୋଲା ହେଇଥିଲା, ହେଲା କି। ଏଇଟା ଆମ ଗୁଡ଼ିଆପୁର ବଜାରର ନମ୍ବର 1 ଗୁପଚୁପ୍ ଦୋକାନ, ହେଲା କି। ଆଉ ଛୋଟ ଛୋଟ ପିଲା ଦୁଇଟା ତିଆରି କରୁଛନ୍ତି ଗୁପଚୁପ୍। ଆଉ ଭାଇ, ଯେଉଁ ଦେଖୁଛନ୍ତି କୁନି କୁନି ଦୁଇଟା ପିଲାଙ୍କୁ, ହେଲା କି, ତାଙ୍କ ଘର ଏଠି ବି ନୁହଁ। ଆଉ ସେ ବାହାରୁ ଆସିକି ଏଠି କି ଘର ଭଡ଼ା ଦେଇକି ମାନେ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଇନକମ୍ କରନ୍ତି, ହେଲା କି। ଯାହା ବି ଯେତିକି ଇନକମ୍ କରନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇକି ଇନକମ୍ କରନ୍ତି।
5 ପିସ୍।
ଆଉ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ଭାଇ, ବେଶୀ ଖୁସି ଲାଗିଲା ଭାଇ, ଏ ଯେଉଁ ଛୋଟ ପିଲାଟା ଦେଖୁଛନ୍ତି। ଆମେ ଫାଷ୍ଟ ଆସିଲୁ ଏଠିକି ଗୁପଚୁପ୍ ଖାଇବା ପାଇଁ ଆଜି, ମାନେ ବିଶ୍ୱାସ କରିବେନି, ଅଧଘଣ୍ଟା ଛାଡ଼ିକି ଆମକୁ ପଳେଇଲା। ମାନେ ଅଧଘଣ୍ଟା ଛାଡ଼ିକି ଗଲା, କହିଲା ମୁଁ ଯାଉଛି ଆଳୁ ନେଇକି ଆସିବି ଆଉ ମସଲା ମସଲି ଜିନିଷ ସରିଯାଇଛି, କିଛି ନେଇକି ଆସିବି। ତ ଅଧଘଣ୍ଟା ଛାଡ଼ିକି କେହି ନାହାନ୍ତି ଷ୍ଟଲ୍ ପାଖରେ, ମାନେ ଦୁଇ ଭାଇ ଭିତରୁ କେହି ନାହାନ୍ତି, ହେଲା କି। ଏତିକି ବିଶ୍ୱାସ ଅଛି ବୋଲିକା ଛାଡ଼ିକି ଆମକୁ ସେ ଗଲା ଆଜି, ମାନେ ଏତିକି ଖୁସି ଲାଗିଲା। ଆଉ ଭାଇ, ଗୁପଚୁପ୍ ଦେଖିବା ଚାଲନ୍ତୁ, କେମିତି ଟେଷ୍ଟ ଲାଗୁଛି, କ'ଣ ହେଉଛି।
ଆଉ ଗୋଟେ ଭାଇ ତୋର କୁଆଡ଼େ ଗଲା କି? ଆଉ ଗୋଟେ ମରିଗଲା।
ରାଗ ଟିକେ ପକେଇବୁ ହେଇଛି ଭାବୁନି, ରାଗ ଟିକେ ପକେଇବୁ। ବର୍ଷା ଦିନ ନା, ସୁଇସା ହେଲେ ମଜା ଲାଗିବ।
କାଚି ରାଗ।
ତୁ ଖାଇପାରିବୁ ଟି?
ରାଗ ଖାଇବି।
ଏବେ ଏଇ ଗାଡ଼ି ଧରିବୁ।
जो आलू का रेट और बढ़ जाए।
କେମିତି ଖାଇବୁ ଫେରେ କେମିତି ଗୋଟେ?
ମୁଁ ଖାଇଦିଏ, ଟେନସନ୍ ନାହିଁ।
भाई, देख सकते हैं ये आईफोन।
अरे भाई।
अच्छा, तो वीडियो बन रहा है नहीं? ପାର୍ସଲ ନେବା କେତେ? ବାସ୍ ଏତିକି।
ଆଉ 20 ଟଙ୍କା ଦେଇଦେବୁ।
10 ଟଙ୍କାରେ 5ଟା କରିଥିଲି।
ଗଣିକି ଯିବ ଭାଇ, ଏଠି କମ କରିଦଉଛି ମହା ଚାଲିବ।
ଭାଇ, ଆଜି ତୁ 10 ଟଙ୍କାରେ 5ଟା। ବିଶ୍ୱାସ ନାହିଁ ତୁ ସାମ୍ନାରେ। ଆଳୁ ରେଟ୍ 60 ଟଙ୍କା, 9ଟା 9 4 13, 13 2 15।
ଡାଇରେକ୍ଟ ପକେଇ ଦଉଛୁ ରେ ପାଟିକୁ।
ଆଉ କିଏ ଧରିବ କି?
ଖାଇଲା ତାକୁ ଠିକ, ଖାଇଲା ବି ସେମିତି ହେଇପାରିବନି।
ଆଉ ଗୋଟେ ବଟନ ଖୋଲିଦେ।
10 का सब हो गया।
और ଦେ, ଖାଇବୁ ବାବୁ।
ତାପରେ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ବୋଲବମ୍ ଯେଉଁ ନେଇକି ଯାଉଛନ୍ତି ସେମାନେ କେଉଁଠି ରହୁଛନ୍ତି ଆଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଲା ଆମ ଉତ୍ତରା ବଜାର। ଆଉ ସେ ଯେଉଁ ମଝିରେ ଦେଖିଥିବେ ବାଉଁଶ ବନ୍ଧା ଅଛି, ସେଥିରେ ଟଙ୍ଗିଆ ହେଇଛି ସବୁ ବୋଲବମ୍। ଆଉ ଏଠି ମନ୍ଦିର ଆଗରେ ଦେଖିପାରୁଥିବେ କେମିତି ଭଜନ କୀର୍ତ୍ତନ ସବୁ ଚାଲିଛି। ଏଠି ଲୋକ ବି ଶୋଇଛନ୍ତି ଦେଖିପାରୁଥିବେ। ଆଉ ସେ ଯେଉଁ ରୋଡ଼ ଉପରେ, ରୋଡ଼ ଦେଖିଲି, ରୋଡ଼ ଉପରେ ବି ଲୋକ ଶୋଇଛନ୍ତି।
ଆଉ ସେ ଭାଇ ଲାଷ୍ଟ ଗୋଟେ ଗୀତ ବୋଲିବେ, ପୁରା ଅଲଗା ପ୍ରକାର ଲାଗିଲା ସେ ଗୀତ, ଆପଣ ଶୁଣନ୍ତୁ।
ଭାଇ, ଗୋଟେ ପାଣି ଆଣିବ ଭାଇ।
ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା କି? କାଲି ଦେଖା ହେବ ନେକ୍ସଟ ଦମଦାର ବ୍ଲଗ୍ରେ। ରହିଲି, ଲଭ୍ you all, ଜୟ ଜଗନ୍ନାଥ।